ୟାର, ଜଣେ ଯଦି ତୁମ ଲାଇଫରୁ ଯିବା ପାଇଁ ଚାହୁଁଛି ନା, ତାକୁ ଯିବା ପାଇଁ ଦିଅ। ତମେ ସିନା ତାକୁ ଆଜି ମନେଇକି ରଖିଦବ, ସେ ଥରେ ଡିସାଇଡ୍ କରିଦେଇଛି ଯେ ସେ ତମକୁ ଛାଡ଼ିକି ଯିବ। ସେ ଆଜି ନହେଲେ କାଲି ସେ ତମକୁ ଛାଡ଼ିକି ହିଁ ଯିବ। ତେଣୁ ସେବେ କଷ୍ଟ ପାଇବା ଅପେକ୍ଷା ତାକୁ ଏବେଠୁ ଛାଡ଼ିଦିଅ। ଯଦି ଧାନ ହେଇଥିବ ନା, ସେ ପଡ଼ି ରହିବ, ଆଉ ଯଦି ଅଗାଡ଼ି ହେଇଥିବ ନା, ସେ ଉଡ଼ିଯିବ। ତମର ଯଦି ହେଇଥିବ, ସେ ତମ ପାଖରେ ରହିବ, ଯଦି ସେ ତମର ନ ହେଇଥିବ, ସେ ଆଉ କାହା ପାଖକୁ ପଳିଯିବ। ତ ନିଜର ସ୍ୱାଭିମାନଟାକୁ ତମେ କାହିଁକି ହରାଇବ ଜଣଙ୍କ ପାଖରେ? କାହିଁକି ତା ପାଦ ତଳେ ତମେ ଗିଡ଼ିଗିଡ଼ିବ ଯେ ଛାଡ଼ିକି ଯାଆନି, ମୋତେ ଛାଡ଼ିକି ଯାଆନି? ଆରେ, ସେ ତ ତମର ନାହିଁ, ତମକୁ ତା ମାଇଣ୍ଡରୁ କାଢ଼ି ଦେଇଛି, ତମକୁ ତା ହୃଦୟରୁ କାଢ଼ି ଦେଇଛି। ତ ତମେ ଯେତେ କାନ୍ଦିଲେ, ଯେତେ ଯାହା କଲେ, ସେ ତମ ପାଖରେ ରହିବନି। କାହିଁକି ନା ଗୋଟେ କଥା ଭାବ, ଯେତେବେଳେ ଗୋଟେ ପାଣି ବୋଟଲ ଆଣ, ସେ ପାଣି ବୋଟଲରେ ତମେ ପାଣି ପୁରାଅ, ପାଣି ଫୁଲ୍ କରିସାରିଲା ପରେ ତାକୁ କେପ୍ ମାରିଦିଅ। କେପ୍ ମାରିଦେଇକି ପୁଣି ପାଣି ଭରାଅ। ତା ଭିତରେ ପାଣି ଭରିବ କି? ପାଣି ଭରିବନି। କାହିଁକି ନା ପାଣି ଅଲରେଡ଼ି ପୁରି ସାରିଛି, ତା ମନ ଭରି ସାରିଛି। ତମେ ତାକୁ ଯେତେ ଭଲ ପାଇନେ, ସିଏ ଆଉ କେବେ ବି ତମର ହେଇକି ରହିପାରିବନି। ତେଣୁ ନିଜର ସ୍ୱାଭିମାନଟାକୁ ନଷ୍ଟ ନ କରିକି ତାକୁ ତା ରାସ୍ତାରେ ଯିବା ପାଇଁ ଦିଅ।